ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପେନ୍ଦ୍ର କୁମାର ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜ୍ଞା, ଆପଣମାନେ ଆଉ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଭୋର ଭୋର ଆସି ପହଞ୍ଚିଥିଲୁ ଦେବଗଡ଼ରେ। ତ ଆଜ୍ଞା, ଶୋଇ ପଡ଼ିଥିଲୁ। ସକାଳ 8ଟା ହେଲା। ହାପି ମୋତେ ସାଙ୍ଗେ ସାଙ୍ଗେ ଉଠିଲା, ଭାଇ ଜଲ୍ଦି ଉଠ, ଯିବା ଗୋଟେ ଜଳଖିଆ ଦୋକାନ ଖାଇବାକୁ, ବଢ଼ିଆ ଜଳଖିଆ ଦୋକାନ ଗୋଟେ ଅଛି, ଆଉ ତୁମେ ଥରେ ଖାଅ, ତାପରେ ମୋତେ କହିବ କେମିତି କ'ଣ ହେଇଛି। ତ ହାପି ବର୍ତ୍ତମାନ ଆଗେ ଆଗେ ଯାଉଛି, ଯେହେତୁ ସେ ଆଗରୁ ଆସିଛି ଏଠିକି, ସେ ଜଳଖିଆ ଦୋକାନ ସହିତ ତା'ର ଚିହ୍ନା ପରିଚୟ ଅଛି। ତ ସେ ଆଗେ ଆଗେ ଯାଉଛି, ମୁଁ ଯାଉଛି, ମୋ ପଛରେ ଆସୁଛନ୍ତି ଟୁକୁନା ଭାଇ, ତାଙ୍କ ସାଙ୍ଗରେ କରୁଣା ଭାଇ। ଆରେ ହାପି, ସାଇଟି ହେଇଯା ରେ, ଆରେ ପିଟି ଦେବ ରେ, ବାପରେ ବାପା। ଭାଇ ଜଣେ ମଧ୍ୟ ସକାଳୁ ସକାଳୁ ତାଙ୍କର ଟିକେ ଖୁସିରେ ବୋଧେ ବାଡ଼ି ଫାଡ଼ି ଧରିକି ବୁଲୁଛନ୍ତି। ହାପି, ସାଇଟ୍ ହେଇଯା ଭାଇ, ବିଶ୍ୱାସ ନାହିଁ ଭାଇ, ପିଟି ଫିଟି ଦେବେ। ତ ବର୍ତ୍ତମାନ ଆମେ ଫାଇନାଲ୍ ହୋଟେଲ ପାଖରେ ଆସି ପହଞ୍ଚିଗଲୁ। ହାପି ଗଲା, ଭାଇ ଏଇ ହୋଟେଲଟା ଲେଫ୍ଟ ସାଇଡ଼୍ରେ ଅଛି, ଆସ ଭିତରକୁ ଆସ। ତ ଜଷ୍ଟ ଭିତରକୁ, ମୁଁ ହୋଟେଲ ଭିତରକୁ ପଶୁ ପଶୁ ହୋଟେଲର ଭାଇ ମାଲିକ ଯିଏ ଆମର ଦେଖି ଆମକୁ ହସିଦେଲେ। ସେ ବୋଧେ ଆଗରୁ ଜାଣିଥିଲେ ଯେ ମ୍ୟୁଜିସିଆନମାନଙ୍କ ପାଇଁ ଏଠି ଖାଇବାର ବ୍ୟବସ୍ଥା ହେଇଛି। ତ ବସୁ ବସୁ ଫାଷ୍ଟ ପାଣି ଗ୍ଲାସ୍ ଆଣିକି ସକାଳୁ ଦେଇଦେଲେ। ତ ଦେଖିନିଅନ୍ତୁ, ଆମର ଚାରିଜଣ ମ୍ୟୁଜିସିଆନ୍ ଆମେ ଭୁବନେଶ୍ୱରରୁ ଆସିଛୁ। ତ ପାଣିଟା ପିଇଦେଲା ପରେ ଭାଇ ଆସି ଅର୍ଡ଼ର ନେଇଗଲେ। ତ ଦେଖିନିଅନ୍ତୁ, ଫାଇନାଲ୍ ଆସିଗଲା ଇଡ଼ଲି, ବରା, ତା ସହିତ ମାନେ ଘୁଗୁନି ଆଉ ଚଟଣି, ନଡ଼ିଆ ଚଟଣି ଗୋଟେ। ତ ସାଙ୍ଗ କହୁଛି, ସାଙ୍ଗ ଖାଇଦିଅ, ବଢ଼ିଆ ଟିଫିନ୍ ଅଛି, ଭଲ ବାସ୍ନା ହେଉଛି। ମୁଁ କହିଲି, ହଉ ଠିକ୍ ଅଛି। ମୋତେ ବି ଭାଇ ପ୍ରବଳ ଭୋକ। ଭାଇ ଇଡ଼ଲି ଘୁଗୁନି ଖାଉ ଖାଉ ଛେନାପୋଡ଼ ଆଣିକି ସାଙ୍ଗେ ସାଙ୍ଗେ ଦେଇଦେଲେ। କହିଲେ, ଭାଇ ଟିକେ ଛେନାପୋଡ଼ ଟିକେ ଚାଖି ଦିଅନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ମୁଁ ଛେନାପୋଡ଼ ଆଜ୍ଞା ଖାଉଛି, ନିହାତି ଭଲ ଲାଗୁଛି। ହାପି କହୁଛି, ଭାଇ ଜଳଖିଆ କେମିତି ହେଇଛି? ମୁଁ କହିଲି, ଆରେ ହାପି, ତୁ ଠିକ୍ କହୁଥିଲୁ, ମସ୍ତ ଜଳଖିଆ। ଯାହା ଭାଇ କୁହ, ମାନେ ଭୁବନେଶ୍ୱରରେ ଯେଉଁ ଭଳିଆ ଟେଷ୍ଟ, ମାନେ ଦେବଗଡ଼ରେ ଏତେ ସୁନ୍ଦର ଜଳଖିଆ ମିଳିବ ମୁଁ ଭାବିନଥିଲି। ତ ବର୍ତ୍ତମାନ ଆମର ଜଳଖିଆ ଖିଆ ସରିଲା। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହାପି, ଚାଲ ଜଲ୍ଦି ଯିବା, ଚାଲ ଗଲେ ରିହର୍ସାଲ୍ କରିବା, ପୁଣି ଟିକେ ଶୋଇବା, ରେଷ୍ଟ କରିବା, ତାପରେ ସନ୍ଧ୍ୟାରେ ପୁଣି ଦେଖା ହେବା। ତ ବର୍ତ୍ତମାନ ହାପି କହୁଛି, ଭାଇ ମୋତେ ତ ନିଦ ଲାଗିଲାଣି, ମୋ ପେଟ ପୁରା ଫୁଲ୍। ମୁଁ କହିଲି, ଆରେ ଚାଲ ଆଗେ ରୁମ୍କୁ, ନହେଲେ ଘଣ୍ଟା ଘଣ୍ଟା ରେଷ୍ଟ କରିବା, ତାପରେ ସେମାନେ ଆସିଲେ ରିହର୍ସାଲ୍ ଷ୍ଟାର୍ଟ କରିବା। ହେଲା, ରହୁଛି ଆଜ୍ଞା, ନମସ୍କାର।